କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ହେଲେ ମଣିଷ ତାର ବର୍ତ୍ତମାନ ଭବିଷ୍ୟତକୁ ସଜାଡ଼ି ବି ପାରିବ ଆଉ ଗଢ଼ି ବି ପାରିବ। ଦିନ ଥିଲା ସ୍ୱାସ୍ଥ୍ୟ ସୁରକ୍ଷା ଥିଲା ଓଡ଼ିଶାର ବଡ଼ ସମସ୍ୟା। ଗାଁ ହେଉ କି ସହର, କୋଉଠି ନା କୋଉଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁର୍ବଳ ଥିଲା ରାଜ୍ୟ। ଆମ ମୁଖ୍ୟମନ୍ତ୍ରୀ ଏ କଥାକୁ ନେଇ ବ୍ୟଥିତ ହେଲେ। ଚାଲିଲା ଆଲୋଚନା, ହେଲା ପର୍ଯ୍ୟାଲୋଚନା, ନିଆଗଲା ଯୁଗାନ୍ତକାରୀ ପଦକ୍ଷେପ, ଯାହା ରଚିଲା ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଇତିହାସ। ରାଜ୍ୟର 96 ଲକ୍ଷ ପରିବାର ମାନେ 3.5 କୋଟି ଲୋକ ପାଇଲେ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରତି ପରିବାର ପାଇଁ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ଏସ୍ସିବି ମେଡିକାଲ ନେଉଛି ଏମ୍ସ ପ୍ଲସ୍ର ରୂପ। ବିଶ୍ୱସ୍ତରୀୟ ଚିକିତ୍ସା ସୁବିଧା ପାଇଲେ ଓଡ଼ିଶାବାସୀ। ଜାତୀୟ ଓ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିଲା ସ୍ମାର୍ଟ ହେଲ୍ଥ କାର୍ଡ। ଆଜି ସାରା ଦେଶ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ନେଇଥିବା ପଦକ୍ଷେପ ଏକ ଉଦାହରଣ। ଏହି ପଦକ୍ଷେପ ନେଇଥିବା ଓଡ଼ିଶାର ମହାନାୟକ ନବୀନ ପଟ୍ଟନାୟକଙ୍କୁ ଆମର ଶତ ଶତ ପ୍ରଣାମ।